ବୁଲିଲା ବିକାଶ ବାହନ, ଖୋଲିଲା ବିଜେପି ବିଜେଡି କନ୍ଦଳ। କାଶୀନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ଓଡ଼ିଶା ସରକାରଙ୍କ ବର୍ଷ ଏକ ଉପଲବ୍ଧି ଅନେକର ପ୍ରଚାର ପ୍ରସାର ପାଇଁ ବିକାଶ ବାହନ ଯାତ୍ରାର ଶୁଭାରମ୍ଭ କରାଯାଇଛି। ବିଡିଓ ଡମ୍ବରୁଧର ମଲ୍ଲିକ ଓ ତହସିଲଦାର ସୁଧୀର କୁମାର ନନ୍ଦ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିପିଓ ଇଓ ଲକ୍ଷ୍ମୀକାନ୍ତ ଦାସ, ସିଡିପିଓ କନକଲତା ପୂଜାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ବିଡିଓଙ୍କ କହିବା ଅନୁଯାୟୀ ଚଳିତ ମାସ 21 ତାରିଖ ଯାଏ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ବିକାଶ ବାହନ ସମସ୍ତ 12ଟି ପଞ୍ଚାୟତରେ ପହଞ୍ଚି ଏକ ବର୍ଷ ଭିତରେ ଓଡ଼ିଶା ସରକାରଙ୍କ ସଫଳତାର ବାର୍ତ୍ତା ଏଲ୍ଇଡି ଜରିଆରେ ପ୍ରଚାର କରିବ। ଏ ଅବସରରେ ଲୋକଙ୍କ ଅଭିଯୋଗ ଗ୍ରହଣ କରାଯିବା ସହ ସେମାନଙ୍କ ତୁଣ୍ଡରୁ ସରକାରଙ୍କ ବିଭିନ୍ନ ଯୋଜନା ଦ୍ୱାରା ସେମାନେ କିପରି ଉପକୃତ ହୋଇଛନ୍ତି ତାହା ଶୁଣାଯିବାର କାର୍ଯ୍ୟକ୍ରମ ବି ରହିଛି। ଏହି କାର୍ଯ୍ୟକ୍ରମର ନାମ ମେରି କାହାନୀ ମେରି ଜୁବାନୀ ରଖାଯାଇଛି। ପଞ୍ଚାୟତିରାଜ ବିଭାଗ ସହ 11ଟି ବିଭାଗକୁ ବିକାଶ ବାହନ ପରିକ୍ରମା ସହ ସମ୍ପୃକ୍ତ କରାଯାଇଥିବା ବେଳେ ଏହାକୁ ପ୍ରସ୍ତୁତି ପାଇଁ 1,20,000 ଟଙ୍କା ମଞ୍ଜୁର ହୋଇଛି। ଏନଫୋର୍ସମେଣ୍ଟ, ଇନଫର୍ମେସନ, ଏଜୁକେସନ ଓ କମ୍ୟୁନିକେସନ ବା ଆଇଇସି ବାବଦକୁ 36,000 ଟଙ୍କା ମିଳିବାକୁ ଥିବାବେଳେ 19ରୁ 21 ତାରିଖ ଭିତରେ ବିକାଶ ବାହନ ଏନ୍ଏସିର ବିଭିନ୍ନ ୱାର୍ଡ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଓଡ଼ିଶୀ ଇନୋଭେଟିଭ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଏଜେନ୍ସି ବିକାଶ ବାହନ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକୀୟ ଗାଡ଼ି, ବ୍ୟାନର, ଏଲ୍ଇଡି ପ୍ରଭୃତି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲା। ଏଜେନ୍ସି ପକ୍ଷରୁ ସତ୍ୟବ୍ରତ ଦ୍ୱିବେଦୀ ବ୍ଲକ ପ୍ରଶାସନକୁ ଏହି ପ୍ରତିଶ୍ରୁତି ବୁଧବାର ରାତି ପର୍ଯ୍ୟନ୍ତ ଦେଇଆସୁଥିବା ବେଳେ ଗୁରୁବାର ସକାଳେ ହଠାତ୍ ଏଥିପାଇଁ ନିଜର ଅକ୍ଷମତା ପ୍ରକାଶ କରିଥିଲେ। ପ୍ରଶାସନକୁ ତେଣୁ ପ୍ରସ୍ତୁତି ପାଇଁ ବହୁବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିଜେଡି, କଂଗ୍ରେସ ଓ ଅନ୍ୟ ବହୁ ବିଜେପି ବିରୋଧୀ ସଂଗଠନ ବିକାଶ ବାହନ ପରିକ୍ରମା କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ବିଜେଡି ନେତ୍ରୀ ତଥା ପଞ୍ଚାୟତ ସମିତି ଅଧ୍ୟକ୍ଷା ବି ସାୟାମ୍ମାଙ୍କ ନେତୃତ୍ୱରେ କଂଗ୍ରେସ ଓ ବିଜେଡିର ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ କଳା ଉତ୍ତରୀୟ କାନ୍ଧରେ ପକାଇ ପଞ୍ଚାୟତ ସମିତି ସମ୍ମୁଖରେ ସ୍ଲୋଗାନ ଦେବା ସହ ମୋହନ ସରକାରଙ୍କ ବର୍ଷ ଏକ ବିନାଶ ଅନେକ ବୋଲି କହିଥିଲେ। ଏପରିକି ବିକାଶ ବାହନ ଯାତ୍ରାର ଶୁଭାରମ୍ଭ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଯୋଗ ଦେଇନଥିଲେ। ଶାସକ ଓ ବିରୋଧୀ ଦଳ ମଧ୍ୟରେ ଲାଗି ରହିଥିବା କନ୍ଦଳ ପୁଣି ଥରେ ପଦାରେ ପଡ଼ିଥିଲା। ପ୍ରକାଶଯୋଗ୍ୟ ଯେ ଅଳ୍ପ ଦିନ ତଳେ ଅନୁଷ୍ଠିତ ସମିତି ବୈଠକ ଅବସରରେ ସାଂସଦ ପ୍ରତିନିଧି ମଞ୍ଚାସୀନ ହେବେ କି ନାହିଁ ତାକୁ ନେଇ ବିବାଦ ଉପୁଜିଥିବା ବେଳେ ପ୍ରତିନିଧି ଆର୍ ସତୀଶ ତଳେ ବସି ତାଙ୍କୁ ମଞ୍ଚକୁ ଡକା ନଯିବା ବିରୋଧରେ ପ୍ରତିବାଦ ଜଣାଇଥିଲେ। ତେବେ ସାଂସଦ ପ୍ରତିନିଧିଙ୍କୁ ମଞ୍ଚକୁ ଡକାଯିବା ପ୍ରଚଳିତ ଆଇନ ଅନୁଯାୟୀ ବାଧ୍ୟତାମୂଳକ ନୁହେଁ କି କାଶୀନଗର ବ୍ଲକର ପରମ୍ପରା ଦ୍ୱାରା ସମର୍ଥିତ ନୁହେଁ ବୋଲି ଅଧ୍ୟକ୍ଷ ମତ ଦେଇଥିଲେ। ଫଳରେ ସମିତି ବୈଠକ ଆଶାନୁରୂପକ ଭାବେ ହୋଇପାରିନଥିଲା। ଏଭଳି ପରିସ୍ଥିତି ଲାଗି ରହିଲେ କାଶୀନଗର ପଞ୍ଚାୟତ ସମିତିର ବିକାଶ ବାଧାପ୍ରାପ୍ତ ହେବ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି।
ସାର୍, କ'ଣ କହିବେ? ଆଜିର ଯେଉଁ ସରକାରଙ୍କ କାର୍ଯ୍ୟକ୍ରମ ବିରୋଧ କରୁଛନ୍ତି, କ'ଣ କହିବେ କାର୍ଯ୍ୟକ୍ରମକୁ ନେଇକି?
କେନ୍ଦ୍ରରେ ବିଜେପି ସରକାର ମୋଦିଙ୍କ ନେତୃତ୍ୱରେ ଲୋକଙ୍କୁ ଭୁଆଁ ବାଣ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇକି ଗତ 24 ମସିହାରେ ଜିତିଥିଲା। ଜିତିଲା ବେଳକୁ ତାଙ୍କର ପ୍ରତିଶ୍ରୁତି ଥିଲା 25,000 ଟଙ୍କା ଲେଖି ମହିଳାମାନଙ୍କୁ ଦୁଇଟି କିସ୍ତିରେ 50,000 ଦେବା ପାଇଁ। ତାପରେ ତାଙ୍କର ପ୍ରତିଶ୍ରୁତି ଥିଲା ମାଗଣା ବିଜୁଳି ଯୋଗାଣ ପାଇଁ 300 ୟୁନିଟ୍ ପର୍ଯ୍ୟନ୍ତ। ତାପରେ ତାଙ୍କର ପ୍ରତିଶ୍ରୁତି ଥିଲା ବିଧବା ମହିଳାମାନଙ୍କୁ, ବିକଳାଙ୍ଗମାନଙ୍କୁ 3,000 ଟଙ୍କା ପେନସନ୍ କରିବା। ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ଥିଲା 3 ଲକ୍ଷ ଘର ଦେବା ପାଇଁ ଓଡ଼ିଶାକୁ। ତାଙ୍କର ପ୍ରତିଶ୍ରୁତି ଥିଲା ବେକାରୀ ସମସ୍ୟା ଦୂର କରିବା ପାଇଁ। ତାଙ୍କର ପ୍ରତିଶ୍ରୁତି ଥିଲା ସମସ୍ତ ଘରକୁ ଯେମିତିକା ଯୋଗ୍ୟ ହିତାଧିକାରୀ ଚାଉଳ କାର୍ଡ଼ ପାଇବେ। ତାଙ୍କର ପ୍ରତିଶ୍ରୁତି ଥିଲା ଗ୍ରାମାଞ୍ଚଳର ଯେଉଁ ପଞ୍ଚାୟତ ସ୍ତରର ପଞ୍ଚାୟତ ପଲ୍ଲୀ ସଭା, ଗ୍ରାମ ସଭାକୁ ସୁଦୃଢ଼ କରିବା, ମାନ୍ୟତା ଦେବା। ସେମାନେ ଆସିଲା ପରେ ଖାଲି ଡବଲ ଇଞ୍ଜିନ୍ ସରକାର ବୋଲି ଆମେ ଭାବିଲେ ଲୋକ।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ଯେଉଁ ବିରୋଧ କରୁଛନ୍ତି, ତ କୋଉଥି ଉପରେ ବିରୋଧ କରୁଛନ୍ତି ସାର୍?
ଆଜ୍ଞା, ଆଜି ମୋହନ ସରକାର ଏକ ବର୍ଷ ପାଳନ କରୁଛି ବିଜୟ ଉତ୍ସବ, କିନ୍ତୁ ସେଇଟା ବିଜୟ ଉତ୍ସବ ନାହିଁ। କ'ଣ କ୍ରେଡ଼ିଟ୍ ସେମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି? ସବୁ ତ ମିଥ୍ୟା ପ୍ରସ୍ତୁତି, ସବୁ ଧକ୍କା ଦେଇଛନ୍ତି ଲୋକଙ୍କୁ। ଆଜି 3500 ଟଙ୍କା ପେନ୍ସନ୍ ଟଙ୍କା କୁଆଡ଼େ ଗଲା? ଲୋକଟା ମିଛ କଥା କି? ତାପରେ ମାଗଣା ବିଜୁଳି କୁଆଡ଼େ ଗଲା? ଏଇଟା ମିଛ କଥା କି? ସେମାନେ ଗ୍ୟାସ୍, ମାଗଣା ଗ୍ୟାସ୍ କୁଆଡ଼େ ଗଲା? ମିଛ କଥା ନୁହେଁ ସେଟା। ଆଉ ମାଗଣା କରେଣ୍ଟ କି କୁଆଡ଼େ ଗଲା? ମିଛ କଥା ନୁହେଁ। ତାପରେ 50,000 ଟଙ୍କା ମହିଳାମାନଙ୍କୁ ଦୁଇଟା କିସ୍ତି ଦେବା ପାଇଁ ପ୍ରସ୍ତୁତି ଦେଇଥିଲେ, ସେଇଟା ପ୍ରସ୍ତୁତି କିଛି ନାହିଁ, କିନ୍ତୁ ଦୁଇଟା କିସ୍ତିରେ 5,000 ଦେଉଛି। ଏ ସରକାର ମିଛ କହୁଛି, ପୁରା ସମ୍ପୂର୍ଣ୍ଣ ମିଥ୍ୟା ଧୋକାବାଜ ସରକାର, ଡବଲ ଇଞ୍ଜିନ୍ ସରକାର ନୁହେଁ। ଏ ତ ବେଗରେ ପଳେଇ ଚାଲୁଛି, ଓଡ଼ିଶାର ବିକାଶ କିଛି ହେଉନି। ଆମେ ଏ ପାଇଁ ବୋଲି ବିଜୁ ଜନତା ଦଳ କାଶୀନଗର ବ୍ଲକରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ ବିଜୁ ଜନତା ତରଫରୁ ଆକୁ ବିରୋଧ କରୁଛୁ। ଏଇଟା ବିକାଶ ରଥ ନାହିଁ, ଏଇଟା ବିନାଶ ରଥ।
ଆପଣ କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଅଛି ସରକାରଙ୍କର ବିରୋଧ କରୁଛନ୍ତି, କୋଉଥିପାଇଁ ବିରୋଧ କରୁଛନ୍ତି?
ଆଜି ଏହି ମୋହନ ମାଝୀ ସରକାର ଗୋଟେ ବର୍ଷ ହେଇଛି ବୋଲିକି ବିକାଶ ମେଳା ବୋଲି କରୁଛନ୍ତି, କିନ୍ତୁ କ'ଣ ବିକାଶ ହେଇଛି ଆମେ କିଛି ଜାଣିପାରୁନୁ। ବର୍ଷଟି ଭିତରେ ରଙ୍ଗ ବଦଳିବା ସରକାରଟା ଏଇଟା ରଙ୍ଗକ ବଦଳାଇଛନ୍ତି, କିନ୍ତୁ କ'ଣ ବିକାଶ ହେଇନି। ଏତେ ପର୍ଯ୍ୟନ୍ତ କ'ଣ ଡେଭଲପମେଣ୍ଟ ହେଇଛି ସେଟା ଆଗରୁ ସରକାର ଦେବା ଫଣ୍ଡ ଯାକକା ଏତେ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇଛି, ସେଟା ତାଙ୍କେ ଓପନିଂ କରୁଛି ଆମର ବୋଲି କହୁଛନ୍ତି। ତାପରେ ମାଗଣା ବିଜୁଳି ବିଲ୍ କହିଥିଲେ, ଏତେ ପର୍ଯ୍ୟନ୍ତ ତାର କିଛି ଇଏ ନାହିଁ। ସୁଭଦ୍ରା ଯୋଜନା ବୋଲି କହିଥିଲେ, ଗୋଟେ କିସ୍ତି ପଡ଼ିଲା, ସେକେଣ୍ଡ କିସ୍ତି କିଏ ମରିଯାଇଛନ୍ତି, କିଏ କାହାର ଆକାଉଣ୍ଟ ଇଏ ହେଉନି। ତାପରେ 3000, 5000 ବୋଲି ସମସ୍ତେ କହିଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ କେତେ ଲୋକ ପାଇଛନ୍ତି ତାର ହିସାବ ମଧ୍ୟ ନାହିଁ। ଆହୁରି କେତେ ଜଣ ଅଛନ୍ତି ଆମକୁ ତାଙ୍କେ ପେନସନ୍ ପାଉନାହାନ୍ତି, ରାସନ ନାହିଁ। ବର୍ଷାଟେ ହେଲା।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।